Evening, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଶୁଣିପାରୁଥିବେ, ମୁଁ ଏଇଠି ଆସିଛି ଆଜି ରାବଣ ପୋଡ଼ି ଦେଖିବା ପାଇଁ। ତ ଆମ ରାଉରକେଲାରେ କେମିତି କ'ଣ ସେଲିବ୍ରେଟ୍ ହେଉଛି ରାବଣ ପୋଡ଼ି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ମୋ ଭଏସ୍ ଆସୁଥିବ କି ନାହିଁ ଆପଣମାନଙ୍କୁ? ତ ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ କେତେ ଭିଡ଼ ପୁରା ଅଛନ୍ତି। ତ ସେପଟେ ତ ପୁରା ଅନ୍ଧାର ଅଛି, ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ? ସେତେ ଅନ୍ଧାର ଅଛି। ତ ଠିକ୍ ଅଛି, ଆପଣମାନେ ଦେଖନ୍ତୁ।
ରାବଣକୁ ପୁରା କାର୍ଟୁନ ବନେଇ ଦେଇଛନ୍ତି। ଆମେ ଏଇଟା ଟିକେ ଧର ନା, ବ୍ୟାଗଟା ଟିକେ ଧର ନା।
ତ ଏଇଠି ଦେଖିପାରୁଥିବେ ନା, ଦୁଇଟା ମାନେ ଷ୍ଟାଚୁ ଅଛି, ଯେଉଁଟାକି ମାନେ ଗୋଟେ ମେଘନାଥ ଆଉ ଗୋଟେ ରାବଣର। ତ ଯେହେତୁ ମାନେ ଆମେ ଗଲାବେଳକୁ ନା ବହୁତ ଡେରି ହେଇଯାଇଥିଲା, ତ ମାନେ ବହୁତ ପଛରେ ରହିକି ମାନେ ମୁଁ ସୁଟିଂ କରିଛି। ତ ସେଥିପାଇଁ ମାନେ ଦେଖିପାରୁଥିବେ ସାମ୍ନାରେ ଏତେ ସାରା ଭିଡ଼ ପୁରା। ତ ଯାହା ଯେମିତି ହେଲା ସେତିକିରେ ମୁଁ ଭିଡ଼ିଓ କରୁଛି।
ମୋବାଇଲ ଦେଖ। ମତେ ତ ଭଲକି ଦେଖାଯାଉଛି, ମତେ ଭଲକି ଦେଖାଯାଉଛି। ପୁରା ତ ଫାଟିଗଲା। ଆରେ ସେ ମମି, ଏଇଠି ଦେଖ। ମମି, ଦେଖ। ଏବେ ଆଉ ବାଣ ଫୁଟିବନି ଏବେ।
ଦେଖୁନୁ କଣ ହେଲା? ନାଇଁ ବା, ଡରିଗଲାଣି ଏବେଠୁ ତାର।
ଏଇଠି ପଳେଇ ଆସ, ଏଇଠି ଆସ।
କୋଇଲା ନା।
ଏଇଠି ଦେଖ, ମୋବାଇଲ ଦେଖ, ମୋବାଇଲ ଦେଖୁଛ, ମୋବାଇଲ ଦେଖାଉଛି। ସେଇଠି ଏକ ଫୁଟି ଯାଉଛି।
ଆଉ କଣ କରିବା ଏବେ?
ଭଲ ଦେଖାଯାଉଥିଲା। ମାନେ ଫୁଟିଏ ନା। ଆମେ ସେ ଗ୍ରୀନ୍ ସେଇଟା ମସ୍ତ ଲାଗୁଥିଲା। ଜଳା ହେଲା। ଏଇଟା ବି ଦେଖ। ରହିଥା, ଏଇଟା ଟିକେ ବନେଇଦେ। ରହିଥା, ଟିକେ ଖୋଜିବାକୁ ଦିଅ ତାଙ୍କୁ। ରହିଥା।
ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ ନା, ଏଇଠି ଏବେ ରାବଣ ପୋଡ଼ି ଅଲରେଡ଼ି ସରିଯାଇଛି। ଆଉ ଯେତେବେଳେ ଲୋକ ବାହାରୁଛନ୍ତି, ଏତେ ଭିଡ଼। ତ ଏଡିଏମ୍ ସମସ୍ତେ ଆସିଥିଲେ, କିନ୍ତୁ ତାଙ୍କ ଗାଡ଼ି ବି ବାହାରିବା ପାଇଁ ବି ମାନେ ରାସ୍ତା ଜାଗା ନଥିଲା। ଆଉ ଦେଖିପାରୁଥିବେ ନା, ସାମ୍ନାରେ ଯେଉଁ ସବୁ କାର୍ ସବୁ ଅଛି, ତ ସେଇ ସବୁ ମାନେ ଏଡିଏମ୍ଙ୍କ କାର୍। ତ ସେଥିପାଇଁ ଆମେ ପୁରା ପଛରେ ରହିଯାଇଥିଲୁ। ଲୋକ ଯେତେବେଳେ ଖାଲି ହେଇଥିଲେ, ତାପରେ ଆମେ ବାହାରିଥିଲୁ।